ରିଷଭ ପନ୍ତଙ୍କୁ କ୍ଷମା ମାଗିଲେ ଏହି ଇଂଲଣ୍ଡ ଖେଳାଳି, ମାତ୍ର ଗୋଟିଏ ମେସେଜରେ ହୋଇଗଲା ଭାଇରାଲ। ଜିଆଁ ଦର୍ଶକ ବନ୍ଧୁ, ଇଂଲଣ୍ଡ ଏବଂ ଭାରତ ମଧ୍ୟରେ ଖେଳାଯାଇଥିବା ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ 2-2ରେ ଶେଷ ହୋଇଛି। ଏହି ଟେଷ୍ଟ ସିରିଜ୍ ସମୟରେ ଭାରତୀୟ ଦଳ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଏବଂ ଇଂଲଣ୍ଡର ଅଭିଜ୍ଞ ଅଲରାଉଣ୍ଡର କ୍ରିସ୍ ୱୋକ୍ସ ଆହତ ହୋଇଥିଲେ। ଚତୁର୍ଥ ଟେଷ୍ଟ ମ୍ୟାଚ୍ ସମୟରେ ରିଷଭ ପନ୍ତ ଗୋଡ଼ରେ ଆଘାତ ଲାଗିଥିଲା, ଯେତେବେଳେ ପଞ୍ଚମ ଟେଷ୍ଟ ମ୍ୟାଚ୍ରେ ମଧ୍ୟ ଫିଲ୍ଡିଂ କରୁଥିବା ସମୟରେ କାନ୍ଧରେ ଆଘାତ ଲାଗିଥିଲା। ଟେଷ୍ଟ ସିରିଜ୍ ଶେଷ ହେବା ପରେ ଇଂଲଣ୍ଡ ଖେଳାଳି ରିଷଭ ପନ୍ତଙ୍କ ବିରୋଧରେ ଏକ ବଡ଼ ଖୁଲାସା କରିଛନ୍ତି। ସେ କହିଛନ୍ତି ଯେ ସେ ଟେଷ୍ଟ ସିରିଜ୍ ଶେଷ ହେବା ପରେ ରିଷଭ ପନ୍ତଙ୍କୁ କ୍ଷମା ମାଗିଥିଲେ। ପ୍ରକୃତରେ ଚତୁର୍ଥ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନରେ କ୍ରିସ୍ ୱୋକ୍ସଙ୍କ ବୋଲିଂରେ ରିଷଭ ପନ୍ତ ଗୋଡ଼ରେ ଆଘାତ ଲାଗିଥିଲା। ରିଷଭ ପନ୍ତ ଇଂଲିଶ ଦ୍ରୁତ ବୋଲର ଏକ ବଲ୍କୁ ଠିକ୍ ଭାବରେ ଖେଳି ପାରିନଥିଲେ ଏବଂ ବଲ୍ଟି ତାଙ୍କ ଗୋଡ଼ରେ ବାଜିଥିଲା। ଏହାପରେ ତୁରନ୍ତ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ଏହି ଆଘାତ ବହୁତ ବଡ଼ ଥିଲା, କିନ୍ତୁ ଏହା ସତ୍ତ୍ୱେ ଖେଳର ଦ୍ୱିତୀୟ ଦିନରେ ରିଷଭ ପନ୍ତ ବ୍ୟାଟିଂ କରିବାକୁ ଆସିଥିଲେ ଏବଂ ତାଙ୍କ ଦଳ ପାଇଁ ଏକ ମୂଲ୍ୟବାନ ଅର୍ଦ୍ଧଶତକ ଇନିଂସ ମଧ୍ୟ ଖେଳିଥିଲେ। ପଞ୍ଚମ ଟେଷ୍ଟ ମ୍ୟାଚ୍ରେ ଇଂଲିଶ ଖେଳାଳି କାନ୍ଧରେ ଆଘାତ ଲାଗିଥିଲା, ତଥାପି ଏହା